ପାରୁଥିବେ, ଢେର ସାରା ବର୍ତ୍ତମାନ ମାର୍କେଟକୁ ଆସିଯାଇଛି ଯେହେତୁ ପଣସ। ପଣସର ଆଜି ବନେଇବା ଆମେ ଗୋଟେ ପଣସର କଷା ବନେଇବା। ତ ନିହାତି ଆପଣମାନଙ୍କୁ ବହୁତ ହି ଟେଷ୍ଟ ଲାଗିବ। ଆଉ ଆପଣମାନେ ତ ଜାଣିଥିବେ ଓଡ଼ିଆ ଘରର ଆଳୁଟା କେତେ ପସନ୍ଦ। ଆଉ ତା ସହିତ ମାଛ ହଉ, ମାଂସ ହଉ, ଯେକୌଣସି ଜିନିଷରେ ଓଡ଼ିଆ ଘରେ ଟିକେ ଆଳୁ ନ ପଡ଼ିଲେ ଟେଷ୍ଟର କୌଣସି ମାନେ ସ୍ୱାଦ ଲାଗିବ ନାହିଁ। ତେଣୁ ସେଥିପାଇଁ ମୁଁ ଟିକେ ଏଇଠି ଆଳୁ ନେଇଯାଇଛି କାଟିକିରି। ତ ଦେଖିପାରୁଥିବେ, ତ ଅଳ୍ପ କିଛି ଆଳୁ କାଟିକି ରଖିଦେଇଛି। ତା ସହିତ ପଣସ କଠାକୁ ଭଲ ଭାବରେ କାଟି ତାକୁ ଭଲ ଭାବରେ ଧୋଇକିନା ନେଇଯାଇଛି। ତ ଚାଲନ୍ତୁ ଦେଖିବା, ଆଗକୁ ପ୍ରୋସେସଟା ଆରମ୍ଭ କରିବା। ତ ଏଇଠି ମୁଁ ବର୍ତ୍ତମାନ ବସେଇ ଦେଇଛି ପ୍ରେସର କୁକର। ତ ପ୍ରେସର କୁକରରେ ବର୍ତ୍ତମାନ ମୁଁ ପଣସ କଠା ଦେଇଦେବି। ଗୋଟିଏ ହୁଇସିଲ୍ ଦେବା ପାଇଁକି ଆମେ ବର୍ତ୍ତମାନ ତାକୁ ଦେଇଦେବା। ପଣସ କଠା ସହିତ ଆଳୁ ମଧ୍ୟ ଦେଇକିନି ବର୍ତ୍ତମାନ ଗୋଟେ ସିଟି ଆମେ ତାକୁ ଦେଇଦେବା।
A few moments later.
ତ ବର୍ତ୍ତମାନ ପଣସ କଠା ତ ମୁଁ ବସେଇ ଦେଇଛି। ତ ଏଇଠି ଆଉ ଗୋଟେ ଆମେ କଡ଼େଇ ବସେଇ ନେଇଯାଇଛି ଏଇଥିପାଇଁ। ତ ମସଲାଟାକୁ ଆମେ ଏଇଠି ବର୍ତ୍ତମାନ ପ୍ରସ୍ତୁତ କରିବା। କଡ଼େଇରେ ଦେଇଦେବା ଟିକେ ଆମେ ତେଲ। ତ ତା ଦେହରେ ବର୍ତ୍ତମାନ ମସଲା ସବୁ ବନେଇବା ପାଇଁ ଏଠି ଦେଇଦେବି ଟମାଟର। ତ ଟମାଟର, ତାପରେ ମୁଁ ପିଆଜ, ରସୁଣ, ଅଦା ସବୁ କିଛି ଭଲ ଭାବରେ ଫ୍ରାଏ କରି ନେଇଯିବା। ତ ଦେଇଦେବା ଏଠି ପିଆଜ, ରସୁଣ, ଅଦା। ତା ସହିତ ଦେଇଦେବି ମୁଁ ଡାଲଚିନି ଆଉ ଗୁଜୁରାତି, ଦୁଇଟା ଗୋଲମରିଚ। ଏ ସବୁ ଜିନିଷକୁ ଭଲ ଭାବରେ ଫ୍ରାଏ କରିନେବା।
2 hours later.
ତ ଏଠି ବର୍ତ୍ତମାନ ମସଲା ମୁଁ ବାଟିକି ନେଇ ଆସିଛି। ତାପରେ ତା ଦେହରେ ଆମେ ଦେଇଦେବା ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର। ତା ସହିତ ଦେଇଦେବା ଆମେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ମଧ୍ୟ ଦେଇଦେବା। ତାପରେ ଅଳ୍ପ ଟିକେ ଯଦି ଆପଣଙ୍କ ପାଖରେ ଦହି ଅଛି ତ ଆପଣମାନେ ଦେଇପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ତ ମୁଁ ଏଠି ଗୋଟେ ଚାମଚ ଭଳିଆ ଦହି ଦେଇଦେଇଛି। ଏସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ବର୍ତ୍ତମାନ କଡ଼େଇ ମୋର ତାତିଗଲାଣି। ତ ଆମେ ତା ଦେହରେ ଦେଇଦେବା ସୋରିଷ ତେଲ। ଆପଣମାନେ ଚାହିଁଲେ ଯେଉଁ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଯେଉଁମାନେ ଏକାଟିଆ ରହୁଛନ୍ତି ବାହାରେ ବା ଯେଉଁମାନେ କଲେଜରେ ପାଠ ପଢ଼ୁଥିବା ପିଲାମାନେ, ଯେକୌଣସି ଲୋକ ଅଫିସିଆଲି ମ୍ୟାଟର୍ ହେଉ, ଯେକୌଣସି ଲୋକମାନେ ହୁଅନ୍ତୁ, ତ ଯେଉଁମାନଙ୍କୁ ରୋଷେଇ କରିବାର ସମୟ ନଥିବ, ତ ନିହାତି ଏଇ ତରିକାରେ ଥରେ ନିହାତି ବନାନ୍ତୁ। ତ ଦେଖିବେ ତରକାରୀଟା ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ ହେବ। ତ ଦେଖିପାରୁଥିବେ, ତ ଚିନି ଟିକେ ମୁଁ ଟିକେ କଲର୍ ଚେଞ୍ଜ ଭଲ ଆସିବା ପାଇଁ ଦେଇଦେଇଛି। ତ ଆପଣମାନେ ଦେଖୁଥିଲେ, ମସଲାର ତ ସବୁ ପ୍ରକାର ମୁଁ ବଟା ମସଲାରେ ସବୁ ପ୍ରକାର ଗୁଣ୍ଡ ମସଲା ଦେଇକି ତାକୁ ଗୋଳେଇକିରି ମିକ୍ସ କରି ରଖିଦେଇଛି। ତ ବର୍ତ୍ତମାନ ତେଲଟା ଟିକେ ମୋର ତାତିଗଲା। ତ ଚିନିର ମଧ୍ୟ କଲର୍ ଚେଞ୍ଜ ହେଇଗଲାଣି। ତ ଆମେ ଦେଇଦେବା ବାଟିକି ରଖିଥିବା ମସଲା ଟିକେ। ବହୁତ ହି ସହଜ ଉପାୟରେ ଏ ତରକାରୀ ଟିକେ ବନେଇ ପାରିବେ ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ରହିବ, ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ନିହାତି ଆପଣମାନେ ଥରେ ଏଇ ତରିକାରେ ତରକାରୀ ଟିକେ ବନାନ୍ତୁ। ତ କେମିତି ଟେଷ୍ଟ ଲାଗିବ, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ଦେଖିଛନ୍ତି, ତ ପିଆଜଟା ନିହାତି ମୋର 50% ଭଳିଆ ଭାଜି ହେଇଯାଇଥିଲା। ତ ଆକୁ ମୁଁ ଧୀରେ ଧୀରେ ବର୍ତ୍ତମାନ ମିଡ଼ିୟମ୍ ଗ୍ୟାସ୍ ଦେଇ ତାକୁ ଭଲ ଭାବରେ କଷି ନେବା। ତ ଏଠି ସ୍ୱାଦ ପାଇଁ ମୁଁ ଦେଇଦେବି ଲୁଣ, ତା ସହିତ ହଳଦୀ ଗୁଣ୍ଡଟା ମଧ୍ୟ ଦେଇନାହିଁ, ତ ହଳଦୀ ଗୁଣ୍ଡଟା ମଧ୍ୟ ଦେଇଦେବା। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତା ଦେହରେ ହଳଦୀଟା ଦେଇଦେବା ଆମେ। ମସଲାଟାକୁ ଏତେ ସୁନ୍ଦର ଭାବରେ କଷି ନେବା ଯେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ ମଟନ୍ ମସଲା ଭଳିଆ ଭଲ ଭାବରେ କଷି ନେବା। ତ ଦେଖିପାରୁଥିବେ, ତ ମସଲା ସୁନ୍ଦର ଭାବରେ କଷି ନେବି। ତ ମସଲା ତ କଷି ହେଇଯାଇଛି। ବର୍ତ୍ତମାନ ଯେଉଁ ରଖିଥିଲି ସିଝେଇକରି ଆଳୁ ପଣସ କଠା, ତ ବର୍ତ୍ତମାନ ଦେଇଦେବା। ତ ଆପଣମାନେ ଦେଖିପାରୁଥିବେ, ବିଲକୁଲ ପଣସ କଠାକୁ କିଛି ଭାଜିବାର ଆବଶ୍ୟକ ନାହିଁ, ଏମିତି ସିଝେଇକିରି ତ ଆପଣମାନେ ନିହାତି କରିପାରିବେ। ତ ଚାଲନ୍ତୁ ଆକୁ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ଭଳିଆ ଆକୁ କଷିଦେବା। ମସଲାଟା ଭଲ ଭାବରେ କଷି ହେଇଯାଇଛି। ତ ଆମେ ବର୍ତ୍ତମାନ ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ସିଝା କଠା, ତା ଦେହରେ ବେଶୀ ପାଣିର ଆବଶ୍ୟକ ନାହିଁ, ହାଲକା ପାଣି ଦେଇଦେବା ଯେତିକି ଆବଶ୍ୟକ। ଯଦି ଆପଣମାନେ ଝୋଳ କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ଦେବେ। ଯଦି ଶୁଖା ଶୁଖା କରିବାକୁ ଚାହୁଁଛନ୍ତି, ନିହାତି ଅଳ୍ପ ପାଣି ଦେବେ। ମୁଁ ଯେହେତୁ ଶୁଖା ଶୁଖା କରିବି, ତ ଏଇଠି ମୁଁ ଅଳ୍ପ ପାଣି ଏଇଠି ବ୍ୟବହାର କରିଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ତ ପକାଇଦେବା ଆମେ ଟିକେ ଧନିଆ ପତ୍ର, ତା ସହିତ ପକାଇଦେବା ଟିକେ ମେଥି ପତ୍ର। ଯେହେତୁ ଗରମ ମସଲା ତ ମୁଁ ଆଗରୁ ବାଟିଥିଲି, ଡାଲଚିନି ଆପଣମାନେ ଦେଖିଥିଲେ, ତ ଆଉ କିଛି ଆବଶ୍ୟକ ନାହିଁ ଗରମ ମସଲା ଦେବାର। ତ ଏଇଠି ବର୍ତ୍ତମାନ ଦେଇଦେଇଛି। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଟିକେ ବନ୍ଦ କରିଦେବା।
6 hours later.
Soham Suana cooking and blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ତ ଆଜି ମୁଁ ବନେଇ ଦେଇଛି ପ୍ରଥମ ପଣସ କଠାର ମସଲା, ପଣସ ମସଲା ବନେଇ ଦେଇଛି। ତ ପଣସ ମସଲା ବନେଇବା ପାଇଁ ତ ଏଠି ମୁଁ କେମିତି ପ୍ରସ୍ତୁତ କଲି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଯେଉଁମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଫେସବୁକ୍ ଆଇଡ଼ିରେ ଦେଖୁଛନ୍ତି, ନିହାତି ଗୋଟେ ଫଲୋ କରିଦିଅନ୍ତୁ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ସେମାନେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ କେମିତି ମୁଁ ବନେଇଲି, ତ ନିହାତି ଆର ମାନେ ଭିଡ଼ିଓ, ପୁରା ଭିଡ଼ିଓଟା ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓରେ ମୁଁ ସେୟାର କରିଦେଇଛି। ତା ସହିତ ମୁଁ ଆର ସର୍ଟ ଭିଡ଼ିଓ ମଧ୍ୟ ଦେଇଦେବି, ତ ଆପଣମାନେ ନିହାତି ଦେଖିପାରୁଥିବେ। ତ ଆଜିର ପଣସ କଠାର ଲୁକ୍ଟା କେମିତି ଦେଖାଯାଉଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହୁଛି। ଜୟ।